ଆଜି ଆମର ଆକ୍ଚୁଆଲି ପ୍ଲାନ୍ ହେଲା, ଏଇ କରୋନା ଭାଇରସ୍ ଯୋଗୁଁ ଭାଇ କୁଆଡ଼େ କିଛି ରାଇଡ଼୍ ଫାଇଡ଼୍ ହେଇପାରୁନି, କିଛି ବି ପ୍ଲାନ୍ ହେଇପାରୁନି। ସବୁ ଦୋକାନ ବଜାର ବନ୍ଦ। କେଉଁ ଗୋଟେ ଡେଷ୍ଟିନେସନକୁ ଗଲେ ତ 144, କେଉଁଠିକି ବି ଗହଳି ଜାଗାକୁ ଯାଇହେବନି। ତ ଏମିତିରେ ଆକ୍ଚୁଆଲି ଆମେ ପ୍ଲାନ୍ କଲୁ କି ଦେଖ, ସକାଳୁ ସକାଳୁ ଯାଇକି 10ଟା ସୁଦ୍ଧା ରିଟର୍ନ କରିଯିବା, କାରଣ 10ଟା ପରେ ଯାହା ଯେମିତିକି ସବୁ ଲାଗୁଛି, ତ 10ଟା ପୂର୍ବରୁ ରିଟର୍ନ। ଆଉ ତ ଆଜି ଆମେ ପ୍ଲାନ୍ କରିଛୁ ଯିବୁ ନରାଜ। ନରାଜରେ ଗୋଟେ ଭଲ ଆଳୁ ପରଟା ମିଳେ, ତ ସେଠି ଗୋଟେ ଆଳୁ ପରଟା ଖିଆ ହେବ। ଆଉ ଆଳୁ ପରଟା ଆଉ ଖାଇବା ନାଁ ଶୁଣିଲା ମାନେ ଆମ ଓଡ଼ିଆ ପିଲାଙ୍କ ଭିତରେ ଗୋଟେ ସଫ୍ଟ କର୍ଣ୍ଣର ଅଛି ଦିଲ୍ଲୀରେ। ତ ସେଇଟା ପୁରା କହୁଛି, ନାଇଁ ଭାଇ, ତୁ ଯାହା ହେଉଛି ଯାଉ, ସେଠିକି ଯା ଖାଇବୁ, ନହେଲେ ହେବନି। ତ ଆଜି ସେଠିକି ଯିବା ଖାଇବାକୁ। ଆଉ ମୋ ସାଙ୍ଗେ ଆଜି ଯିବ ତରନ, ଆଉ ଯେଉଁ ଦୁଇଟା ଭାଇ ଅଛନ୍ତି, ଆଉ ଟିକେ ପରେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ତ ସିଏ ବି ଯିବେ। ତ ଆଜି ଆମର ପ୍ଲାନ୍ ଅଛି କି ସେଠି ଗୋଟେ ଭଲ ବ୍ରେକଫାଷ୍ଟ ହେବ। ଯଦି ସେଠି ବ୍ରେକଫାଷ୍ଟ ଦୋକାନଟା ଖୋଲା ନଥିବ, ତ ଆମେ କଟକ ମେ ବି କୁଆଡ଼େ ଗୋଟେ ଯିବୁ, ଦହିବରା ଆଳୁଦମ କି ଯାହା ହେଲେ ଗୋଟେ ଖାଇକି, ଭଲ ଜିନିଷଟା ଖାଇକି ଆଜି ଭିଡ଼ିଓଟା ବନା ହେବ। ଆଉ ସେଠି ଗୋଟେ ନରାଜ ବ୍ରିଜ୍ ଉପରେ ଗୋଟେ ଡ୍ରୋନ୍ ସଟ୍ ନେବାର ଅଛି। ତ ଭାଇ ଗୋଟେ ମୋର ଯେଉଁ ଆଜି ଯାଉଛି, ତା ପାଖେ ଡ୍ରୋନ୍ଟା ଆଭେଲେବୁଲ୍ ଅଛି, ମ୍ୟାଭିକ୍ ପ୍ରୋ। ଯଦି ସିଏ ନେଇକି ଆସିଲା ତ ଠିକ୍ ଅଛି, ଯଦି ତାର ମନ ନଥିବ ଭାଇ, ଟୋଟାଲ୍ ଆଜି ଆମର ପୁରା ଏଇ ଯେଉଁ ମାନେ କହିଦେଇଛି, ସିଏ ପୁରା ଟୋଟାଲ୍ ଆଜି ଫଲ୍ସ, କିଛି ମାନେ ଖରାପ ହେଇବନି, ପୁରା ଫଲ୍ସ ହେଇଯିବ। ତ ଚାଲ ଷ୍ଟାର୍ଟିଂରୁ ଆଜି ଯିବା, କାରଣ ଆଜି ଏଇ ଯେଉଁ କରୋନା ଭାଇରସର ମାହୋଲଟାରେ ଏତେ ପୁରା ସବୁ ଜାଗା କେଉଁଠି ବି ଦୋକାନ ବଜାର କିଛି ନାହିଁ, ଲୋକ ପୁରା ମାନେ ସଚେତନ, କୁଆଡ଼େ କେହି ବାହାରୁ ନାହାନ୍ତି। ଏଇଟା ଭଲ କଥା। ଆଉ ଯେତେ ଜଲ୍ଦି ଏ ଜିନିଷଟା କମିବ, ସେଥିପାଇଁ ଆମକୁ ଏଫର୍ଟ ଦେବାର ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଯାହା ବି ରୁଲ୍ସ ଅଛି, ତାକୁ ମାନିବାର ଅଛି, ତାହେଲେ ଯାଇକି ଏ ଜିନିଷଟା କମିବ। ତ ଫାଷ୍ଟ ଅଫ୍ ଅଲ୍ ଲୋକମାନେ ବହୁତ ସଚେତନ, ଏଇଟାକୁ ଦେଖିକି ବହୁତ ଖୁସି ଲାଗିଲା, କାରଣ ଓଡ଼ିଶାରେ ଆଉ ଇଣ୍ଡିଆରେ ଏ ଜିନିଷ ଟିକେ କାର୍ଯ୍ୟକାରୀ କରିବାଟା ଟିକେ କଷ୍ଟ। ଫିର୍ ବି ଲୋକ ସଚେତନ ଅଛନ୍ତି, ଏଇଟା ଜାଣିକି ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ନୁହଁ କି ଆମେ ସଚେତନ ନାହିଁ, ଅଛି ମାସ୍କ ଏବେ ଖୋଲି ଦେଇଛି ଖାଲି ଭିଡ଼ିଓ ପାଇଁ। ତ ଏବେ ଚାଲ ତରଣକୁ ପିକ୍ କରିବା ଆଉ ଯିବା, ରାଜେଶ ଭାଇଙ୍କୁ ପିକ୍ କରିବା, ତାପରେ ସେଠୁ ବାହାରିବା ଆମେ ନରାଜ। ତ ଆଜି ବର୍ତ୍ତମାନ କେଉଁ ଗାଡ଼ିରେ ଯିବା ହେବ ଜାଣିଛ? ଆଜି ସେ ଛୋଟ କ୍ୟାଫେ ରେସର ଫ୍ୟାଫେସର କିଛି ଯିବନି, ଆଜି ଗୋଟେ ଅଲଗା ଗାଡ଼ି ଯିବ, 300 ସିସି, କିନ୍ତୁ ବଡ଼ ଦେଖାଯାଉଛି। ଆଉ ଦେଖିଦିଅ, କାୱାସାକି ନିଞ୍ଜା, କୋଟିପତି ତୁନାରେ ଗୋଟେ ନିଞ୍ଜା ନେଇକି ଯିବୁ ଆଳୁ ପରଟା ଖାଇବାକୁ। ଆଉ
Don't be afraid.
ସେଇଟା କେମିତି ହ୍ୟାଣ୍ଡସେକ୍ଟା କେମିତି ହ୍ୟାଣ୍ଡସେକ୍ଟା ଆସ ଆସ। କରୋନା ଇଫେକ୍ଟ ଭାଇ, ଦେଖି।
ଗୋଟେ ଫାର୍ସ, ଡ୍ରାମା, ଅଭିନୟ ଚାଲୁ, କେତେ ଦିନ ଚାଲୁଛି ଦେଖିବା।
ଗୋଟେ ଭଲ ଉଡ଼େଇଦବା। ଆଉ ଭାଇ ଉଡ଼େଇ ଯାଇଛି ଟି। ଆଁ ସତରେ ଟି ମାନେ 115 ଟଙ୍କା ତଳକୁ କଥାବାର୍ତ୍ତା କରୁନି ଇଏ ତ ଆମର 180।
You came round, I was ready to slow down. Before you came round, I was heading for a small disaster. Before you came round, I was ready to blow me down.
ତ ଏଇଟା ସେଇ ଆଳୁ ପରଟା ଦୋକାନ। ତ ଆଳୁ ପରଟା ରେଡ଼ି ଆମର। ପରଟା ଖାଇବନି? ଆସୁନ। ଆରେ ରାଜେଶ ଭାଇ କଣ ଏଇ ଯୋଉ ଅବିନାଶ ଭାଇ ଖାଇବନି କହୁଛି, ତାର ପ୍ରେସର ଆସିଲାଣି।
ହ୍ୟାଲୋ।
ହଁ, ଏ ଖାଇବାକୁ ଇଚ୍ଛା ହଉଛି, ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ମାନେ ତମର କ'ଣ ଆକ୍ଚୁଆଲି କ'ଣ ହେଇଛି ତମର?
ମୋ ପେଟ ଗୋଟେ କ'ଣ ହେଇଛି।
ପେଟ ମାନେ?
କଣ ହେଇଯାଇଛି ପେଟଟା?
ତମେ ନିଜେ ଟିକେ ଚିନ୍ତା କରିବ ଝାଡ଼ା ବସିଲା ବେଳେ।
ପଥର। ଆଉ ଗୋଟେ ଦିଅ ଭାଇ, ଆଉ ଗୋଟେ ଦିଅ। ଭାଇଟା ମୋର ଆଉ ଲୋଭ ଇଏ କରିପାରିଲାନି, ଗଲା ଦବାକୁ ପଡ଼ିବ।
ଶୁଣ ଶୁଣ।
ମୋର ମନ ନାହିଁ, ମୋର ମନ ନାହିଁ। ମୋବାଇଲ କଣ କହିଲୁ, ଅନ୍ କରିଦେଇଛି, ଦେଖିଲା ବେଳକୁ ଅନ୍ ହିଁ ହେଇନି। ଡର ନମ୍ବର ଆସି ଏଠି ଖାଇକି ଯାଇଥିଲୁ ଗୋଟେ ଥର। ବାକି ଏଇଟା ବି ରେକର୍ଡ ହେଇକି।
ବୟସ ହବନି।
ନା, ଏଇଟା କାଟିଦେ। ବାହାରିଛି ଆଜି।
ବିଠଲ କାଣିଆ।
ହଁ।
ଏରୋପ୍ଲେନ୍ ମୋଡ୍।
ଭାଇ, ଜାଣିଛଟି ନା ଜାଣିନ?
ହଁ, ରେଣୁ ତ।
ନାଇଁ, ରେଣୁ ତ ମାନେ ଲଗେଇ ଜାଣିଛ ତ ନା ଶିଖେଇବି?
ହଁ ଭାଇ, ନୂଆ ଉଡୁଛି।
ଶୁଣ, ସେଟା ଲଗା, ସେଟା ଇଏ କର ହେଲା। ତାପରେ ମୋବାଇଲଟା ଅନ୍ କର।
ସିଏ ଆଣିଛି ରେଣୁ।
ହାତ ସିଧା କରିଦିଅ।
ପୁରା କରିଦେବି ତ?
ସିଧା କରିଦିଅ ପୁରା।
ବୋଧେ ନ ଉଠିପାରେ, ମୁଁ ଜାଣିନି।
ହଁ, ତଳେ ଦରକାର ନାହିଁ ଏ।
ବି ତମ ଆଡ଼କୁ ଯାଇପାରେ।
ରେଡି ଫର ଡିପାର୍ଚର କଲେ ଉଡ଼େଇବ।
ରହିଥା, ଇଏଟା ଖାଲି ଆସୁ ଟିକେ, ଜିପିଏସ୍ ଟା ଆସିଲା।
ଆସିଲା। କାଣିଆ, first flight ready for departure. ଛାଡ଼ିଲି।
ମତେ ଗଲା ଏଇଠି କାଉ।
ଆରେ, ମୁଁ ଗୋଟେ ଏମିତି ଷ୍ଟାଇଲ ମାରିକି ଠିଆ ହେଇଥିବି ହେଲା। ଶୁଣୁନ, ଶୁଣୁନ।
କହୁନ।
ମୁଁ ଯେତେବେଳେ ଷ୍ଟାଇଲ ମାରି ଠିଆ ହେଇଥିବି, ତମେ ଡ୍ରୋନଟା ଏପଟେ ଆଣିବ, ଏପଟ ନ।
ଏଇଠି ଡ୍ରୋନଟା ଏଇଠି ନେଇ ଡ୍ରୋନଟା ଏଇଠି ନେଇ କଣକୁ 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 କଣକୁ।
ତୁ ଏଇଠି ଆସୁନ, ଏଇଠି ଆସୁନ, ଏଇଠି ଭାଇ, ଭୁଲ ହେଇଗଲା, ରବେ ରହ ରହ, ଭୁଲ ହେଇଗଲା। ଦିଟା ଯାକ କୁଆଡ଼େ?
ଦିଟା କଣକୁ କଣକୁ, ଗୋଟେ କଣକୁ, ହଁ।
ଏଇଟା?
ହଁ, ହେକ୍।
ସିଧା ଉପରକୁ।
ସେମି ଗୋ। Vithal Kania already started.
ଉପରକୁ ତ ଏଇଟା। ଓ ଯାଇଛି ରେ। ଏଇଟା ପଛକୁ ତ ଏଇଟା?
ଏଇଟା, ହଁ।
କୋଉଟା? ଏଇଟା ଆଗକୁ ଗଲା, ଆଗକୁ ଯିବ ତ?
ହଁ, ଏଇଟା ହଁ।
କ୍ୟାମେରାଟା ଆଡଜଷ୍ଟ କୋଉଠି ହବ? କୁହାଗଲା।
ସେଇଟା।
ଭାଇ, ଆମର ଏଠି DJI ମ୍ୟାଭିକରେ ଆମେ ପବନ ଖାଇବୁ। ଗରମ ମାନେ ସେଇଟା ଟୋଟାଲ ଦେଖ ହେଲା ଭାଇ, ଗରମ ହେଉଛି ମାନେ ଏଠି ପବନ ଖାଇବା କିଛି କାମ ନାହିଁ। ବଢ଼ିଆ ପବନଟା ହେଇଛି। ଆରେ ଆରେ, ପାଖକୁ ଆଟି ବିଠଲ କାଣିଆ, ବିଠଲ କାଣିଆ ପୁରା ତଳୁ ଉପରୁ ଯିବ ହେଲା।
ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଫେସ୍ଟା ଇଆଡ଼ୁ ବୁଲୁନୁ।
ଏଠି ବୁଲେଇଲ, ଇଆଡ଼ୁ ବୁଲେଇଲ। ଗୋଲ ଗୋଲରେ ବୁଲା, ହଁ, ଗୋଲରେ ବୁଲା।
ବୁଲା ବୁଲା।
ଉଲ୍ଟା ଉଲ୍ଟା ଉଲ୍ଟା, ହଁ, ବାସ୍ ବାସ୍।
ଆଉ ଟିକେ।
ବାସ୍ ବାସ୍। ତମେ ଟିକେ ପଛକୁ ପଳେଇଲ, ପଛକୁ ପଳେଇଲ। ବଢ଼ିଆ କଥା ନାହିଁ, ପୁରା ଆଗକୁ ଆଣ ତ, ସାମ୍ନାକୁ ଆଣ। ହଁ, ସାମ୍ନାକୁ ଆଣ, ସାମ୍ନାକୁ, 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 ଆଗକୁ ଆଣ।
ମୁଁ ପଳଉଛି ଆଗକୁ।
ହଁ, ହଁ, ଆଉ ଟିକେ, ଆଉ ଟିକେ।
ସେ ବୋଲି ନା କରିନା କଣ କିରେ କରୋନାକୁ ଦେଲା ହେଇଥିଲେ। ବର୍ତ୍ତମାନ ତମର ଯୋଉ ବର୍ତ୍ତମାନ ଯୋଉ ବୟସ ବାହା ହେଇକି
ପୁଣି ଆସିକି ଉପରକୁ ପଳେଇଲା। ଏଇ ନବବତୀ। ହ୍ୟାଲୋ।
ଆରେ, ଏଇଟା ରଙ୍ଗବତୀ କାର ଦେଖିବା। ଆର୍ଟିଷ୍ଟ ଦେଖ, ନହେଲେ କ୍ଲିୟର କରିବି।
ଆପଣମାନେ ଖୁସି ତ?